ଭାଇ, ରାକ୍ଷୀ କେତେ ଲେଖା?
70 ଟଙ୍କା।
ଭାଇ, ସେ ରାକ୍ଷୀଟା? ଭାଇ, ଏ ରାକ୍ଷୀ କେତେ?
30 ଟଙ୍କା।
ଏ ରାକ୍ଷୀ?
40 ଟଙ୍କା।
ଏଇଟା?
60 ଟଙ୍କା।
ଭାଇ, ଏ ରାକ୍ଷୀଟା ଦେଲ, ମୋ ଭାଇ ଏତ ଭଲ ଲାଗିବ।
ହଁ, ଦଉଛି ଦଉଛି।
ଭାଉଜ, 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 ଭାଇ କୁଆଡେ ଗଲେ?
ଏ ଭାଇ ବା ଘରେ ଅଛନ୍ତି। ହେଇଟି ହେଇଟି, ଶୁଣୁଛଟି?
ଆରେ, କଣ ହେଲା? କାହିଁ କେତେ ବ୍ୟସ୍ତ ହେଇ ପଡୁଛ ଦୁଇ ଜଣ?
ଭାଇ, ତୁ ଜାଣିନୁ କି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି?
ଆରେ, ମୁଁ ଜାଣିଛି ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ଦେଖୁଛି ମୋ ଗେଲି ମୋ ହାତରେ କେତେବେଳେ ରାକ୍ଷୀ ବାନ୍ଧୁଛି। ସମୟ ଆସି 9ଟା ବାଜିଲାଣି।
ମୁଁ ପରା ମନ୍ଦିର ଯାଇଥିଲି, ଠାକୁର ଦର୍ଶନ କରିକି ଆସିଲି, ଲେଟ୍ ହେଇଗଲା।
ହଉ, ତୁ ଯା, ଗଲୁ ଗଲୁ ରାକ୍ଷୀ ଆଣିବୁ। ରାକ୍ଷୀ ବାନ୍ଧିଲେ ମୁଁ କୁଆଡେ ଯିବି?
ହଉ, ତୁ ବସ୍ ଆଗ, ମୁଁ ତୋତେ ରାକ୍ଷୀ ବାନ୍ଧେ। ଭାଇ, ହାତ ଦେଖା।
ଆରେ, ତମ ଭଉଣୀ ରାକ୍ଷୀ ବାନ୍ଧୁଛି, ତାଙ୍କୁ କଣ ଗିଫ୍ଟ ଦବନି?
ଦେବି ନା ଗିଫ୍ଟ। ନେ ତୋ ରାକ୍ଷୀ ପାଉନା।
ପଇସା ରଖ। ମୁଁ ଜଗନ୍ନାଥ ପରି ଭାଇଟିଏ ପାଇଛି ଆଉ ଲକ୍ଷ୍ମୀ ପରି ଭାଉଜଟିଏ ପାଇଛି। ମତେ ପଇସା କଣ ଦରକାର? ନେ ନେ ଭାଇ, ଗୋଟେ ମିଠା ଖାଇଲୁ।
ଏଇ ଆମ ସଂସାର।
ତମ ଗେଲ ଭଉଣୀର ହେଲା।
ହ୍ୟାଲୋ।
ହ୍ୟାଲୋ।
ଗେଲି, ତମେ ଏପର୍ଯ୍ୟନ୍ତ କଣ ଆସିନ? ମୁଁ ତମକୁ ବହୁତ ଟାଇମ୍ ହେଲାଣି ୱେଟ୍ କରିଛି।
ହଁ, ତମେ ଆସ, ମୁଁ ଯାଉଛି। ଆମେ ଯିବା ବା ପାର୍କ।
ଆଚ୍ଛା, ପାର୍କ ଯିବା ତ? ହଁ, ତମେ ଜଲ୍ଦି ଆସ ନା, ମୁଁ ତମକୁ ବହୁତ ଟାଇମ୍ ହେଲାଣି ୱେଟ୍ କରିଛି। ଆରେ ୟାର, ଏତେ ଲେଟ୍?
ହଉ, ଚାଲ ଯିବା, ଚାଲ।
ଆରେ ଗେଲି, ଆମ ମ୍ୟାରେଜ କେବେ ହବ?
ଆରେ ବାବା, ଟେନସନ ନିଅନି। ଭାଇକୁ ବୁଝି ସାରିଲା ପରେ ତାପରେ ଆମ ବାହାଘର। ମୋ ଭାଇ ମୋ ଜୀବନ।
ଇଏ ତ ଜଗା ଭାଇ ଭଉଣୀ।
କଣ କହିଲ? ତମ ଭାଇ ତମ ପାଇଁ ଜୀବନ, ମୁଁ ତମ ପାଇଁ କିଛି ନୁହଁ?
ନାଇଁ ବାବା, ମୋ ଭାଇ ବି ମୋ ଜୀବନ, ତମେ ବି ମୋ ଜୀବନ। ମୁଁ ଦି ଜଣଙ୍କୁ କାହାରିକି ବି ଛାଡ଼ି ପାରିବିନି, ବୁଝିଲ?
ଇଏ ତ ଜଗା ଭାଇ ଭଉଣୀ। ଏଠି କଣ ପାର୍କରେ କରୁଛନ୍ତି? ଶହେ ଶହେରେ ଖେଳ କରୁଛନ୍ତି। ଜଗା ଭାଇକି କହିବାକୁ ପଡିବ।
ନା, ଭାଉଜକୁ କହିଲେ ସବୁ 100 100ରେ ଖେଳ ହବ।
ହଉ ବାବା, ଚାଲ, ଭାଇ ଘରେ ଅପେକ୍ଷା କରୁଛନ୍ତି।
ତମର ତ ଖାଲି ଭାଇ ଆଉ। ହଉ ଚାଲ।
ଭାଉଜ, ଭାଉଜ।
ଆରେ, କଣ ହେଲା?
ଭାଉଜ, ମୁଁ ନିଜ ଆଖିରେ ଦେଖିଛି, ପାର୍କରେ ସେ ଟୋକା ସାଙ୍ଗରେ ହେଁ ହେଁ ଫେଁ ଫେଁ ହଉଥିଲା।
ନା, ସେ ସେମିତିଆ ଭୁଲ କରିପାରିବନି। ତା ଭାଇ ତାକୁ କେତେ ଭଲ ପାଉଛନ୍ତି, ତ ଗେଲି ଗେଲି ଡାକୁଛନ୍ତି। ମୁଁ ବି ତାକୁ କେତେ ଭଲ ପାଉଛି। ସିଏ ଏମିତି ଆମ ମୁହଁରେ କେବେ କଳା ବୋଳି ପାରିବନି। ଆଉ ହଉ, ଯଦି ତମେ କହୁଛ, ତା ଭାଇ ଆସନ୍ତୁ, ମୁଁ ଏ କଥା କହିବି ତମ ଭାଇକି।
ସ୍ୱାତି, ସ୍ୱାତି, ପାଣି ଗ୍ଲାସ ଆଣିବ।
ଆରେ, ତମ ଭଉଣୀର କାରନାମା ଶୁଣିଲଣି?
କଣ କରୁଛୁ ମୋ ଭଉଣୀ?
କଣ କରିଛି? ସେ ରଘୁଆ ପିଇସାଙ୍କ ପୁଅ ଆସିଥିଲେ, ଆଉ ତମ ଭଉଣୀ କୋଉ ପୁଅ ସାଙ୍ଗରେ ପାର୍କରେ ବସି ଗପୁଥିଲେ, ହେଲା, ସେ ଦେଖିକି ଆସି ମତେ କହୁଛନ୍ତି।
ନା, ମୋ ଭଉଣୀ ଏମିତି କରୁଛି? ସୁଭଦ୍ରା ଏମିତି କେବେ କରିପାରିବନି। ମୋର ତା ଉପରେ ପୁରା ବିଶ୍ୱାସ ଅଛି। ମୋର ସେ ଗେଲା ଭଉଣୀ। ହଉ, ସିଏ ଆସୁ।
ଆରେ, ମୁଁ କଣ ମିଛ କଥା କହୁଛି? ସେ ରଘୁଆ ପୁଅ, ସେ ପୁଅ ବା ଦେଖିକି ଆସିଛନ୍ତି, ସେଥିପାଇଁ ଆସି ମତେ କହିଲାଠୁ ମୁଁ ତମକୁ କହୁଛି। ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବା? ତମ ଭଉଣୀ କଣ କଲେ?
ଭାଉଜ, କଣ ହେଇଛି?
ଗେଲି, ମୁଁ ଯାହା ଶୁଣୁଛି ସେଟା କଣ ସତ?
କଣ ଶୁଣିଛ ଭାଇ?
ତୁ ପାର୍କରେ ସେ ପୁଅ ସାଙ୍ଗରେ କଣ କରୁଥିଲୁ? ଆଉ ତୁ ମତେ ସତ ହିଁ କହିବୁ।
ଭାଇ, ସେ ବହୁତ ଭଲ ପିଲା। ମୁଁ ତାକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବି। ଭାଇ, ଏଇଟା ବି ମୁଁ ତମକୁ ଜଣେଇଥାନ୍ତି।
କଣ କହିଲୁ? ତୁ ମତେ ଜଣେଇଥାନ୍ତୁ? ୟାକୁ ସେ ଘର ଭିତରେ ପୁରେଇକି ରଖ। କାଲିଠାରୁ ପଦାକୁ ଯିବା ବନ୍ଦ।
ମୋ ଭାଇ ବି ମୋ ଜୀବନ, ତମେ ବି ମୋ ଜୀବନ।
ହେଇ, ଶୁଣୁଛ?
ହୁଁ?
ସୁଭଦ୍ରା ଘରେ ନାହିଁ।
କଣ ହେଲା? ସୁଭଦ୍ରା ଘରେ ନାହିଁ?
ନା, ମତେ ଲାଗୁଛି ସେ ପୁଅ ସହିତ ତାଙ୍କ ଘରକୁ ଯାଇଛି ରେ।
ସେ ପୁଅ ସାଙ୍ଗରେ ପଳେଇଛି। ଶେଷରେ ସେ ମୋ ମୁହଁରେ କଳା ବୋଳି ଚାଲିଗଲା। ତାକୁ ପିଲାଟି ବେଳୁ ଏଡଟେ କଲି, ଆଉ ଚାଲିଗଲାନି ଯେ ସେ ମୋ ପାଇଁ ମରିଗଲା।
ଆରେ, କଣ ମନ ଦୁଃଖ କରି ବସିଛ?
ନାଇଁ ରେ, ଆଜି ରାକ୍ଷୀ ପୂର୍ଣ୍ଣିମାଟା। ମୋ ଭଉଣୀ ସୁଭଦ୍ରା ଘରେ ଥିଲେ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ଆରେ, ସେ ତ ଛୋଟ ପିଲାଟେ, ହେଲେ ମୁଁ କଣ କଲି? ମୁଁ ବଡ଼ ହେଇ ତା ଉପରକୁ ହାତ ଉଠେଇଦେଲି। ସେମିତି ମୋର କରିବାର ନଥିଲା। ଏବେ ସେ କେମିତି ରହୁଛି, ମୁଁ ତା ବିଷୟରେ କିଛି ବି ବୁଝୁନି। ସିଏ ବି ସେଠି ଭଲରେ ନଥିବ। ସିଏ ବି ମୋ କଥା ଭାବି କାନ୍ଦୁଥିବ। ସିଏ ବି ମତେ ଝୁରୁଥିବ। ଆମେ ପିଲାଦିନରୁ କେବେ କାହାକୁ ଆମେ ଛାଡ଼ିକି ଅଲଗା ହେଇ ରହୁନଥିଲୁ। ଆଜି ସେ ଅଲଗା ହେଇ ଅଛି, ମୁଁ କଣ ଏଠି ରହିପାରିବି? କେବେ ରହିପାରିବିନି। ମୋ ମନ ବୁଝୁନାହିଁ ରେ। କେତେ ଯାହା କୁହ, ମୁଁ ଯିବି, ମୁଁ ତା ପାଖକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ।
ଆରେ, କାନ୍ଦନି, ଚାଲ ଆମେ ମିଶିକି ସୁଭଦ୍ରା ଘରକୁ ଯିବା, ହେଲା? ତମେ କାନ୍ଦନି।
ନାଇଁ ରେ, ତମକୁ ଯଦି ସେଠି କିଛି କିଏ କହିବ, ମତେ ବାଧିବ। ମୁଁ ଏକୁଟିଆ ଯିବି।
ହଉ, ତମେ ତାହେଲେ ଏକା ଯାଅ।
ହଉ ହଉ।
ମାରିଦେବି, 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 ମାରିଦେବି।
ମୋ ଭଉଣୀ କିଛି ଆଟାକ୍ କରୁଛି ନା କଣ? ମୋ ସୁଭଦ୍ରାକୁ ଆଟାକ୍ କରୁଛି ନା କଣ? ସୁଭଦ୍ରା, ମୋ ଭଉଣୀ ସୁଭଦ୍ରା!
ଭାଇ, ଇଏ କଣ ହେଲା?
ତୁ କିଛି ବ୍ୟସ୍ତ ହନା ଲୋ ମା, ତୁ ଏଠୁ ପଳା, ନହେଲେ ସେମାନେ ତୋତେ ପୁଣି ଆକ୍ରମଣ କରିବେ।
ମନ ଦୁଃଖ କରି ବସିଛ କଣ ପାଇଁ? କଣ ହେଇଛି?
ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ କଥା ବହୁତ ମନେ ପଡୁଛି। ମୋ ଭାଇକି ସିନା ଏମିତି କହିକି ପଳେଇ ଆସିଲି ଘରୁ, କିନ୍ତୁ ମୋ ଭାଇ କଥା ବହୁତ ମନେ ପଡୁଛି।
ଆରେ ବାବା, ବ୍ୟସ୍ତ ହୁଅନି, ଆମେ ନହେଲେ ମିଶିକି ଯିବା।
ନାଇଁ, ମୋ ଭାଇ ରାଗିଥିଲେ, ମତେ ବାଡେଇଥିଲେ। ମୁଁ ପୁଣି ଗଲେ ସେ ପୁଣି ରାଗିବେ। ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ଦେଖିଲେ ଦେଖିଲ, ଭାଇ ବା ଆସିଲେଣି ନା କଣ?
ଭାଇ।
ନିଅ, କହୁଥିଲ ପରା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲି।
ହଁ ଭାଇ, ହାତ ଦେଖାଅ। ଭାଇ, ଏବେ ବି ତମ ଉପରେ ରାଗିଛ? ଭାଇ, ଇଏ କଣ? ଇଏ କେମିତି ହେଲା?
ନାଇଁ ରେ ମା, ଇଏ କିଛି ନୁହଁ।
ଭାଇ, ତମେ ଏଠି?
ହଁ ଲୋ ମା, ଇଏ ମୋରି ଭଉଣୀ, ବାହାରି ଘରକୁ ଆସୁଥିଲି।
ଭାଇ, ଇଏ ବି ମୋରି ଭାଇ, ମୁଁ ଆଙ୍କରି ପାଖକୁ ଆସୁଥିଲି।
ହଁ ଲୋ ମା, ଆମେ ସମସ୍ତେ ଗୋଟିଏ ଧାଗାରେ ବନ୍ଧା। ରାକ୍ଷୀ ରଖିଲା ମାନ